ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଅବିକା ଟାଇମ୍ ହେଲାଣି 12:30 ହେଲାଣି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ମୁଁ ସବୁବେଳେ ଡେରିରେ ବ୍ଲଗ୍ ଷ୍ଟାର୍ଟ କରୁଛି ଏତିକିବେଳେ। ଆଉ ଆଜି ହେଲା ମଙ୍ଗଳବାର, ଆଉ ଛୁଆମାନେ ତ ସ୍କୁଲ ଯାଇଛନ୍ତି, ତାଙ୍କର ଏକ୍ଜାମ୍ ଚାଲିଛି। ଆଉ ଇଏ ଏକା ଖାଇଦେଇକି ଗଲେ। ଛୁଆ ଟିଫିନ୍ ନେଇନଥିଲେ, ତାଙ୍କୁ ଟିଫିନ୍ ଦେଇକି ପଠେଇଲି ଦେବା ପାଇଁକା। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ମୁଁ ବହୁତ ଭଲ ଅଛି। ଆଉ କ'ଣ ମନେ ପଡ଼ୁନାହିଁ, ଗୋଟେ କ'ଣ ଗୋଟେ ସେୟାର କରିବି ବୋଲି ଫାଷ୍ଟରୁ ଭାବିଥିଲି, ମନେ ପଡ଼ୁନାହିଁ। ଚାଲନ୍ତୁ, ରୋଷେଇ କିଛି କରିନାହିଁ, ସବୁ କଟାକଟି ଥୁଆ ହେଇଛି ପରିବା, ଖାଲି ବସେଇବି ବୋଲି। ଆଉ ୟାଙ୍କୁ ଇଏ ଗଲା ପରେ ଟିଫିନ୍ ନେଇକି ଯାଉଛି। ବାସନ ସବୁ ପଡ଼ିଛି, ତାକୁ କ୍ଲିନ୍ କରିବି, ଅଇଁଠା ବାସନ। ତାପରେ ରୋଷେଇ କ'ଣ ଡାଲମା ହେବ ଆଉ ମୂଳା ଆଳୁ ସାଧା ଭଜା ହେବ ଖାଲି, ଆଉ କିଛି ନାହିଁ। ଆଉ କାଲିକା ବ୍ଲଗ୍ଟା ବି ରହିଛି, ଏଡ଼ିଟିଂ କରିନାହିଁ। କାଲିକା ବ୍ଲଗ୍ଟା ଏଡ଼ିଟିଂ କରିନାହିଁ, ତାକୁ ଏଡ଼ିଟିଂ କରିବି କେତେବେଳେ ଫାଙ୍କା ପାଇଲେ। ଆଜି ଏଡ଼ିଟିଂ କରି ତାକୁ ସେଭ୍ ଲଗେଇ ପୁଣି ପବ୍ଲିଶ କରିବାକୁ ପଡ଼ିବ। ଆଉ ଚାଲନ୍ତୁ ରୋଷେଇ କରିଦେବା। ଆଜି ସକାଳେ ମୁଁ ଖାଇଥିଲି, ବଡ଼ ସିଏ କରିଥିଲେ ଆଳୁ ମସଲା ଦିଆ ଆଳୁ ଯେଉଁ ପରଟାରେ ପଶେ, ଆଳୁ ପରଟା କରିଥିଲେ, ସେଇ ଆଳୁ ଚକୁଟା ରଖିଥିଲେ, ମୁଁ ତାକୁ ଅଟା ଦେହରେ ଚକୁଟିକି ଆଳୁ ପୁରୀ କରିଦେଲି ଦୁଇଟା, ମୁଁ ଖାଇବି ବୋଲି। ଆଉ ଇଏ ତାଙ୍କର ଖାଇଲେ ପଖାଳ, ବାଇଗଣ ଆଳୁ ଛଣା ହେଇକିନି ଭୃସଙ୍ଗ ପତ୍ର ଛଣା ହେଇ ଚକୁଟିକି ତାକୁ ଖାଇଲେ ପଖାଳରେ। ଆଉ ଛୁଆମାନଙ୍କ ପାଇଁ ସେଇଥିରୁ ଦୁଇ ଦୁଇଟା ପୁରୀ ଆଉ ସେଇ ଆଳୁ ଚକଟାକୁ ଟିକେ ଟିକେ ଦେଇଦେଲି। 3ଟା ବେଳକୁ ଆସିବେ, କିନ୍ତୁ ଖାଇ ଦେଇଥିବେ ଟିକେ ଯାହାହେଲେ, ତାଙ୍କୁ ପୁରୀ ଆଉ ଇଏ ଦେଇଦେଲି ଆଳୁ ଚକଟା। ମୁଁ ଯାଉଛି ବସି, ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଭାବୁଥିଲି ଆଜି ଇଚ୍ଛା କରିବାକୁ, ମୁଁ ଭାବିଲି ଆଜି ତ କିଛି ରୋଷେଇ, ଆପଣମାନେ ନୂଆ ନୂଆ କହୁଛନ୍ତି କ'ଣ ଗୋଟେ ନୂଆ ଷ୍ଟାଇଲ୍ କରିବା, ନୂଆ ଷ୍ଟାଇଲ୍ ତ କିଛି କରିପାରୁନି, ସେଥିପାଇଁକା କରିବାକୁ ସବୁଦିନେ ଭିଡ଼ିଓ କରିବାକୁ ଇଚ୍ଛା କରୁନି, ଆଗ୍ରହ ହେଉନି ମୋର। ଚାଲନ୍ତୁ, ଏ ଟ୍ରାଇପଡ଼ରେ ମୋବାଇଲଟା ଲଗେଇ ବୋଲି ଆଣିଥିଲି, ଆଉ ରୋଷେଇ ଘରେ ତ କଲେ ବଡ଼ ଟ୍ରାଇପଡ଼ ଦରକାର, ଏଇଟା ଆଉ କାହିଁ ଲଗେଇବି। ମୋ ହାତଟା ଏଇପଟ ଖୁବ୍ ହାତଟା ପେନ୍ ହେଉଛି ପ୍ରବଳ, ମୋବାଇଲ ଧରିପାରୁନି, ଧରିକି କ୍ୟାମେରା ଧରିକି ଇଏ କଲାବେଳକୁ ହେଉନାହିଁ। ଆଜି ଏମିତି ଖୋସା କରିଦେଇଛି, ଖୋସା। ଏଠି ସଉଦା ସବୁ ତାକୁ ସବୁ ଡବାରେ ପୂରେଇ ଦିଏ, ଡବାରେ ପୂରେଇ ଦିଏ। ଭଜା ସାଧାରେ ହେଇ ମୂଳା ଆଳୁ କଟା ହେଇକି ଥୁଆ ହେଇଛି, ଆଉ ଦୁଇଟା ତା ଦେହରେ ଆଳୁ କାଟିଦିଏ, ତାପରେ ଭଜା ବସେଇବି। ଛୁଆ ତ ମୂଳା ଖାଇବାକୁ ଭଲ ପାଇବେନି, ପରିବା ଖାଇବାକୁ ଭଲ ପାଉନାହାନ୍ତି। ଆଜି ଡାଲମା ହେଇଛି, ସେ ଖାଇବାକୁ ବି ଇଚ୍ଛା କରିବେନି। ଯାଉଛି ଆଳୁ ଆଉ ଦୁଇଟା କାଟିକି ପକେଇଦେବି। ଆଳୁ ସିଝା ସକାଳୁ ସିଝା ହେଇଥିଲା ଆଳୁ ଥୁଆ ହେଇଛି, ଆଳୁ ସିଝା। ବାସନ ମେଞ୍ଚାଇ ପଡ଼ିଛି କଢ଼େଇ ଏରିଆ, ତାକୁ କ୍ଲିନ୍ କରିବି, କ୍ଲିନ୍ କରିଦିଏ, ଭଜାଟା ତାପରେ ବସେଇବି। ତା ଭିତରେ ଡାଲମା ସିଝି ଯାଇଥିବ, ସୁଟି ଦେଇ ଦେଇଥିବ, ଡାଲମା ବଘାର ଛୁଙ୍କ କରିଦେବି, ତାପରେ ଭଜା ହେଇଯିବ। ଭାତ, ଡାଲମା, ମୂଳା ଆଳୁ ଭଜା, ଆଳୁ ଚକଟା।
ସରିଲା ଭଜା ତ ଆଉ ଦେଖେଇ ସୁଟ୍ କରିପାରିଲିନି, କାହିଁକିନା ମୁଣ୍ଡ ପେନ୍ ହେଉଛି, ବ୍ଲଡ଼ ପ୍ରେସର ବୋଧେ ଲୋ ହେଇଗଲାଣି କ'ଣ, ସେଥିପାଇଁ ମୁଣ୍ଡ କ'ଣ ହେଉଛି। ବା ସବୁ ତ ବାସନ ତ କ୍ଲିନ୍ କଲି, ଯାଉଛି ଟିକେ ଛୁଆ ଆସିବେ, ତଣ୍ଟିଟା କାହିଁକି ଏଇଠି କିଛି କିଛି ହେଉଛି। ଛୁଆ ଏଇକା ଆସିବେ ସ୍କୁଲରୁ 2ଟା ବାଜିଲା, 2:30, 3ଟା ବେଳକୁ, 2:30 ବେଳକୁ ବୋଧେ ଆସିବେ। ତାଙ୍କ ପାଇଁକା ଭାତ ଡାଲମା ଆଉ ଭଜା ଆଣିକି ଥୋଇଛି। ତାପରେ ୟାଙ୍କୁ କଲ୍ କରିବି। ମୋତେ କାହିଁ ମୁଣ୍ଡ କ'ଣ ହେଉଛି। 2ଟା ଆଳୁ ଆଜି ସକାଳେ ପୁରୀ ଛାଣି ଦେଇଥିଲି, ସେ ପୁରୀ 2ଟା ଅଛି, ଯାଉଛି ଟିକେ ଖାଇଦେବି। ଆଉ ଟିକେ ସକାଳେ 2ଟା ଖାଇଥିଲି, ତେଲ ଜିନିଷ ନା ବେଶୀ ଖାଇଲେ ଗ୍ୟାସ୍ ହେଇଯାଉଛି, ସେଥିପାଇଁ 2ଟା ଖାଇଥିଲି। ମୁଁ କହିଲି ରୋଷେଇ ସାରିକି ଆସିକି 2ଟା ଖାଇଦେବି, ପାଣି ପିଇବି, ଟିକେ ଭଲ ଲାଗିବ। ବହୁତ ମାନେ ଇଏ ଲାଗୁଛି, ମୁଣ୍ଡ ପେନ୍, ମୁଣ୍ଡ କ'ଣ ହେଲାଠୁ। ଫ୍ୟାନ୍ଟା ଆମର ମୋର ଖୋଲା ହେଇଛି, ଫ୍ୟାନ୍ଟା ସଜଡ଼ା ହେବ ବୋଲି ତାକୁ ଖୋଲା ହେଇଥିଲା କେବେଠୁ, ସଜଡ଼ା ହେଇକି ଥୁଆ ହେଇଛି, ତାକୁ ଲଗାଇନି, ଗରମ ଲାଗୁଛି। ଖରାଦିନ ହେଇଗଲା, ଏଥିରେ ପ୍ରବଳ ଟାଣ, ପୁରା ପ୍ରବଳ ଖରା ହେବାର ଅଛି। ଏମିତି ତ ଖରା ହେଇଛି, ଆଖି କ'ଣ ହେଇଯାଉଛି, ଅନେଇ ହେଉନି ବାହାରକୁ, ଚାଲି ହେଉନି। ଏଥିରେ ପ୍ରବଳ ଗରମ ଅଛି, ଖରା ଘରୁ ବାହାର କରେଇଦେବନି ଲୋକଙ୍କୁ। ମାନେ ଆମେ ତ ଘରେ ସ୍ତ୍ରୀ ଲୋକ ଚଳିବ, ଯେଉଁମାନେ ସବୁ ପୁଅ ପିଲା ଯେଉଁ ହଜବେଣ୍ଡ ମାନେ ସବୁ ଯାଉଛନ୍ତି ବାହାରକୁ, ମାନେ କେତେ ପୁଅ ପିଲାମାନେ ଯେଉଁ ବାହାରକୁ ସବୁ ଯାଉଛନ୍ତି, ଖରାରେ କାମ କରୁଛନ୍ତି, ବୁଲୁଛନ୍ତି, କେମିତି ଲାଗୁଥିବ ଖରା। ଏ ଯେଉଁ ଖରା ହେଉଛି ଆଜିଠୁ ତ ଏମିତିଆ ଖରା ହେଲାଣି ଏବେଠୁ। ଆଉ କାଲିକି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ କାଲିକି ଗୋଟେ ବଢ଼ିଆ ବ୍ଲଗ୍ ଯିବ। କାଲି 4ଟା ବେଳଠୁ ବ୍ଲଗ୍ଟା, ହଁ କାଲି ଇଭିନିଂ ବ୍ଲଗ୍ଟା ବଢ଼ିଆ ଯିବ। କାଲି ଇଭିନିଂରେ ବ୍ଲଗ୍ କରିବି, କାଲି ଇଭିନିଂରେ ଗୋଟେ ବଢ଼ିଆ ବ୍ଲଗ୍ଟା କାଲି ପରଦିନକୁ ଯିବ ତମ ଆପଣମାନଙ୍କ ପାଖକୁ, ଦେଖିବେ କେମିତି ଲାଗିଲା କହିବେ ସେ ବ୍ଲଗ୍ଟା ଦେଖିଲେ। ବ୍ଲଗ୍ଟା ଆସନ୍ତାକାଲି କରିବି ଭିଡ଼ିଓଟା କଲେ ଆପଣମାନେ ପରଦିନକୁ ଦେଖିବେ। ଆଉ ଗତକାଲି ତ ଭିଡ଼ିଓଟା ହେଇକି ଥୁଆ ହେଇଛି। ଯାଉଛି, ହଁ ଅବିକା ଯାଉଛି ଟିକେ ପୁରୀ 2ଟା ଖାଇଦିଏ, ଖାଲି ସେମିତି ପାଣି ଟିକେ ପିଇ ଦେଇକି ଭିଡ଼ିଓଟା ଏଡ଼ିଟିଂ କରି ସେଭ୍ ଲଗାଇ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଛୁଆ ଆସନ୍ତୁ, ଖାଇବାକୁ ବାଢ଼ିଲେ, ଇଏ ଆସିଲେ ତାପରେ ଆପଣମାନଙ୍କ ସାଙ୍ଗେ ବସି କଥା ହେବି। ତାଙ୍କର ଆଜି ପରୀକ୍ଷା, ପୁଅର ଅଛି ଓଡ଼ିଆ, ଝିଅର ସାମାଜିକ। ହଁ ପୁଅର ଓଡ଼ିଆ ଆଉ ଇଏ ଓଡ଼ିଆ ଗୀତ ଶୋକ, ଆଉ ଝିଅର ଅଛି ସାମାଜିକ ଆଉ କମ୍ପ୍ୟୁଟର ହିନ୍ଦୀ ତାର ଆଜି ଥିଲା। ଯାଇଛନ୍ତି କ'ଣ ପରୀକ୍ଷାରେ ଲେଖିବେ। 3ଟାରେ ପୁଣି ଆସିଲେ ସେ ଝିଅ ଖାଇଦେଇକି ଆସିଲେ, ଖାଇଦେଇକି ଯିବ ସାଙ୍ଗେ ସାଙ୍ଗେ ଟ୍ୟୁସନ୍। ପୁଣି 3ଟା ବେଳେ ଟ୍ୟୁସନ୍ ମନା କରୁଥିଲା, ସ୍କୁଲ ଗଲା କହିକି ଯାଇଛି ମୁଁ ଯିବିନି ଆଜି ଟ୍ୟୁସନ୍, ଭଲ ଖାଇକି ସାଙ୍ଗେ ସାଙ୍ଗେ ପରୀକ୍ଷା। ତାପରେ ସେଥିପାଇଁକା ଆସିଲେ ମାନେ ସାଙ୍ଗେ ସାଙ୍ଗେ ରୋଷେଇ କରି ରଖା ହେଲା, ସେ ଆସିଲେ ମାନେ ଖାଇବେ, ଡେରି ହେଇଯାଉଛି ଟ୍ୟୁସନ୍ ଯିବାକୁ, ତାପରେ ଇଚ୍ଛା ଭୋକ କରୁଛି। ଚାଲନ୍ତୁ ମୁଁ ଟିକେ ଭିଡ଼ିଓଟା ଏଡ଼ିଟିଂ କରିଦିଏ, ତାପରେ ସେଭ୍ରେ ଲଗେଇଦିଏ। ବାବା ଇଏ ଆଉ ଝିଅ ପୁଅ ସବୁ ଆସିଲା ପରେ ଘରକୁ ତାପରେ ମୁଁ କଥା ହେବି, ଦେଖେଇବି ଆପଣମାନଙ୍କୁ। ଗୋବିନ୍ଦ ଆଉ ପିତିକି ପରୀକ୍ଷା ଦେଇକି ଆସିଛନ୍ତି, ଆସିବେ କେମିତି କ'ଣ କରିଛନ୍ତି ପଚାରିବା, କହିବେ କ'ଣ କେମିତି କରିଛନ୍ତି, ଭଲ କରିଛନ୍ତି ଖରାପ କରିଛନ୍ତି। ଆଉ ଆସିକି 4ଟା 3:30 ପରେ ହେଲାଣି, ଆଉ ଛୁଆ ଆସିକି ଖାଇସାରିଲେଣି। ମୋ ମୋବାଇଲ ଚାର୍ଜ ନଥିଲା, ଏବେ ଚାର୍ଜରେ ଏଡ଼ିଟିଂ କରିଥିଲି। ତାପରେ ବୋଉଙ୍କୁ ଗଲି ଖାଇବାକୁ ଦେବା ପାଇଁ, ବାଇଗଣ ଗୋଟେ ଚୁଲିରେ ପୋଡ଼ିଲି ଆଉ ତରତରରେ ଖାଇବାକୁ ଦେଇଦେଲି। ଛୁଆ ଟ୍ୟୁସନ୍ ଯିବେ ବୋଲି, ସେ ଦେଖିଲା ଯାଉନି ଟ୍ୟୁସନ୍, ସେ ଘରେ ବସିଛି। ଆଉ ଇଏ ଆସିନାହାନ୍ତି, ତାଙ୍କୁ କଲ୍ କରିଥିଲି, କହିଲେ ଯାଉଛି, ବଢ଼ା ହେଇକି ଥୁଆ ହେଇଛି ଭାତ ଡାଲମା ମୂଳା ଆଳୁ ଭଜା, ଆଉ ତ କିଛି ନାହିଁ, ସେଇଆକୁ ହେଇଥିଲା। ଆଉ ବାଢ଼ିକି ଥୋଇଛି, ଏଠି ବସିଛି, ଇଏ ଆସିନାହାନ୍ତି, ଯାଉଛି ଆଉ ଥରେ କଲ୍ କରେ। ଆଉ ସମସ୍ତେ କମେଣ୍ଟରେ ଅଧିକାଂଶ ମାନେ ସବୁ ଅଧାରୁ ଅଧା ଲୋକ, ଦିଦି ଆପଣଙ୍କ ସ୍କିନ୍ଟା ଗ୍ଲୋ କରୁଛି। ଗ୍ଲୋ କ'ଣ ପାଇଁ କରୁଛି ମୁଁ ତ କହିପାରିବିନି, କିନ୍ତୁ ମୁଁ ତ ନିଜେ ମାନେ ଇଏ ହେଉଛି, ମୋ ସ୍କିନ୍ଟା ପୁରା ଗ୍ଲୋ କରୁଛି। କ୍ୟାରେ ମୁଁ କିଛି ଆଜି ସକାଳୁ କିଛି ଲଗେଇନି, ଖାଲି ମଇଶ୍ଚରାଇଜର୍ ଟିକେ ଲଗେଇଥିଲି ଆଉ ସନସ୍କ୍ରିନ୍, ସେ କମ୍ପାକ୍ଟ ଟିକେ ମାରିଦେଇଥିଲି ସେତିକି, ଆଉ ଆଇବ୍ରୋ ଟିକେ ଫିଲ୍ କରିଥିଲି, ଲିପଷ୍ଟିକ୍ ଟିକେ। ଆଉ ତ ମୁଁ କ୍ରିମ୍ ହେରିକା ତ ଆଉ ଲଗଉନି ଖରାଦିନ ସକାଶେ, ଖାଲି ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଟିକେ ମାରିଦେଉଛି ସଇଲା, କମ୍ପାକ୍ଟ ଟିକେ ଉପରେ ମାରିଦେଉଛି ସେତିକି। ଆଉ କିଛି ପଣ୍ଡ୍ସ ବିବି କ୍ରିମ୍ କିଛି ଏଗୁଡ଼ାରେ କିଛି ୟୁଜ୍ କରୁନି। ମଝିରେ ଲାଗି ଲାଗି ୟୁଜ୍ କରୁଥିଲି, ତାପରେ ଏବେ ବନ୍ଦ କରିଦେଇଛି। ଆଉ ଜଣେ କମେଣ୍ଟ ଦେଇଛନ୍ତି, ସିଏ ପ୍ରଡ଼କ୍ଟ ଭଲ ଇଏ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, କିଛି ସେମିତି କିଛି ଭଲ ପ୍ରଡ଼କ୍ଟ କ'ଣ, ଆପଣମାନଙ୍କୁ ତ ମୁଁ ଯାହା ୟୁଜ୍ କରୁଛି ମେକଅପ୍ ଭିଡ଼ିଓରେ ହେଉ, ଏମିତି ଭିଡ଼ିଓରେ ବି ତ ସେୟାର କରୁଛି। ଆଉ ସ୍କିନ୍ କେୟାର ପାଇଁ ତ ମୁଁ ବେଶୀ କିଛି ଇଏ ନାହିଁ, ମୋର ଘରୋଇ ରେମେଡ଼ିରେ କରେ। ଆଉ ଖାଲି ଫେସ୍ ପ୍ୟାକ୍ଟା କିଣିକି ଆଣିଛି ବାୟୋଟିକ୍ର, ଆପଣମାନଙ୍କୁ ଦେଖେଇଛି। ଯଦି କହିବେ ମୁଁ ଏଇ ଭିଡ଼ିଓରେ ବି ଆଜି ଦେଖେଇଦେବି କେଉଁ ଫେସ୍ ୱାଶ୍ ଆଉ କେଉଁ ଇଏଟା ମୁଁ ୟୁଜ୍ କରୁଛି ଫେସ୍ ପ୍ୟାକ୍ଟା। ମୁଁ ଜାଣିବାରେ ଏଇ ଫେସ୍ ପ୍ୟାକ୍ଟା ଭଲ କାମ ଦେଉଛି। ସେ ଆପଣମାନଙ୍କୁ ଯଦି ଚାହୁଁଛନ୍ତି ଗ୍ଲୋ ସ୍କିନ୍ ପାଇଁକା କି ଇଏ ପାଇଁ, ଏଇ ଫେସ୍ ବାୟୋଟିକ୍ର ଗୋଟେ ଫେସ୍ ୱାଶ୍ଟା ଯେଉଁ ସେଦିନ ଏବେକା ଭିଡ଼ିଓ ଗୋଟେ ମଝିରେ ଦେଖେଇଥିଲି ସବୁ ଫେସ୍ ପ୍ୟାକ୍ଟା ଆଉ କ'ଣ ସବୁ ମାର୍କେଟରୁ ଆଣିଥିଲି ଦେଖେଇଥିଲି, ସେଇ ଫେସ୍ ପ୍ୟାକ୍ଟା ଭଲ ପଡ଼ୁଛି। ଆଉ କ'ଣ ଆସିନାହାନ୍ତି, ଏଇଠି କବାଟଟା ଖୋଲା ଅଛି, ମୁଁ ଦୁଆର ମୁହଁରେ ଏଇଠି ବସିଛି, ମାନେ ଘର ପାଖରେ କବାଟରେ ଆଉଜି ହେଇ ବସିଛି ତ ଖରାଟା ପଡ଼ୁଛି ମୁହଁରେ ଲାଇଟ୍ଟା। ଆଉ ଆପଣମାନଙ୍କର କମେଣ୍ଟ ଦେଖିକିନି ପଢ଼ିକିନି ବହୁତ ଖୁସି ଲାଗୁଛି। ମୁଁ ଗୋଟେ ମାନେ ସବୁ ଭିଡ଼ିଓ ଯେଉଁଥିରେ ଭଲ କମେଣ୍ଟ ସବୁ ଆସୁଛି, ଯେଉଁ ସବୁ ତାକୁ 2-3 ଥର କି ଦେଖୁଛି, 4 ଥର କି 3-4 ଥର କି ଦେଖିକି ପଢ଼ୁଛି, ମନେ ମନେ ଖୁସି ଲାଗୁଛି, ପୁଣି ବନ୍ଦ କରିଦେଉଛି, ପୁଣି ଟିକେ ପଢ଼ୁଛି, ପୁଣି ଟିକେ ବନ୍ଦ କରିଦେଉଛି। ଏମିତି ମଝିରେ ମଝିରେ ଯେତେବେଳେ ଇଚ୍ଛା ହେଉଛି, କିଛି ନ କାମ ଇଚ୍ଛା ନହେଲାଠୁ ମୁଁ ବସିକି କମେଣ୍ଟ ଗୁଡ଼ା ଖାଲି ପଢ଼ୁଛି। ଆଉ ଯେଉଁଗୁଡ଼ା କମେଣ୍ଟ ରିପ୍ଲାଏ ଦେଇନି ସେଇଟା ଗୋଟେ ଗୋଟେ ରିପ୍ଲାଏ ଦେଇଦେଉଛି। ଏମିତି ଚଲେଇଛି ମୋବାଇଲରେ। ନେଟ୍ଟା ଟିକେ କାଲି ଭଲ ଥିଲା, ଆଜି ପୁଣି ନେଟ୍ ସ୍ଲୋ ହେଇଗଲା। ଏଇ 12:30 1 ବେଳୁ ନେଟ୍ଟା ସ୍ଲୋ ହେଇଗଲା, ଆଉ ଚାଲୁନାହିଁ। ୟୁଟ୍ୟୁବରେ କିଛି ଚାଲୁନାହିଁ କି ଅପଲୋଡ଼ କରିହେବନି। ଅଧା ଏଡ଼ିଟିଂ କରିଛି, ଆଉ କରିନି। ଏଡ଼ିଟିଂ କରିଦେବି, କିନ୍ତୁ ସେଭ୍ କରିବା ପାଇଁ ଆଉ ଅପଲୋଡ଼ କରିବା ପାଇଁ ଦେଖିବା ସନ୍ଧ୍ୟାବେଳକୁ ଯଦି ନେଟ୍ ହାଇ ହେଲା ତାହେଲେ ଆଜି ରାତିରେ ଯଦି ହାଇ ଆସିଲା ତାହେଲେ କରିଦେବି। କାଲି ସକାଳକୁ ଯିବ ଭାରି। ମୋର ଭିଡ଼ିଓ ଗୁଡ଼ା ସବୁ ଲେଟ୍ରେ ଯାଉଛି, ଆଉ କ'ଣ କରିବା, ନେଟ୍ ତ ସ୍ଲୋ ଅଛି ନା, ଚାଲୁନାହିଁ, ଜିଓ ଜମା ଚାଲୁନାହିଁ ଭଲ। ମୁଁ ଚେଷ୍ଟା ଚଲାଉଛି କେମିତି ଭିଡ଼ିଓ ଗୁଡ଼ା ସବୁ ଅପ୍ ଟୁ ଡେଟ୍ ଠିକ୍ ଟାଇମ୍ରେ ହେଇଯାଉ, କିନ୍ତୁ ହେଇପାରୁନି। ଆଉ ଏଇ ମାସରେ ତ ଏଇଟା ସରିଗଲେ ନେଟ୍ଟା ବାଲାନ୍ସଟା ମାର୍ଚ୍ଚ ମାସରେ ସରିଯାଉଛି, ସରିଯାଉ। ତାର ଯେଉଁଟା ହାଇ ସ୍ପିଡ଼ ବାଲାଟା ଯେଉଁଟା ପକାଏ ସେଇଟା ପକାଇଦେଲେ ମୋର ପୁରା ସବୁଦିନ ଡେଲି ଭିଡ଼ିଓର ମାନେ ଅପ୍ ଟୁ ଡେଟ୍ ଠିକ୍ ଟାଇମ୍ରେ ପାଇଯିବେ। ଚାଲନ୍ତୁ, 4ଟା ବଜିଗଲାଣି, ମୁଁ ଆଙ୍କୁ ଟିକେ ଆଉ ଟିକେ କଲ୍ କରିଦିଏ, ଆସିବେ ଖାଇବେ, ଭାତ ଶୁଖିଗଲାଣି। ମୋତେ କହିଲେ 5 ମିନିଟ୍ ଯାଉଛି ବୋଲି ଆସିନାହାନ୍ତି। 3ଟା ବେଳେ ଫୋନ୍ ମାରିଥିଲି, 4ଟା ବଜିଗଲାଣି। ଆଉ ମୋତେ ବି ଖାଇବାକୁ, ମୁଁ ବି ଟିକେ ଛୁଆଙ୍କ ସାଙ୍ଗରେ ଖାଇଛି, ଆଉ ଭୋକ ଆଉ ଇଚ୍ଛା ହେଉନି, ଖାଇବି ନାହିଁ। ସେ ତାଙ୍କର ଏକୁଟିଆ ଖାଇବେ, ପୁଅ ଖାଇନି, ଝିଅ ଖାଇସାରିଲାଣି, ପୁଅ ଖାଇନି। ପୁଅ କହିଲା ମୋ ବାପା ଆସିଲେ 4ଟାରେ ଖାଇବି। ତା ବାପା ଆସିଲେ ସେ ବାପାଙ୍କ ସାଙ୍ଗରେ ବସିକି, ତା ବାପା ସାଙ୍ଗରେ ବସିକି ଖାଇବ। ମୋ ଆଖି ଗୁଡ଼ା ଦେଖିପାରୁଛନ୍ତି କେମିତି ମାନେ ଇଏ ଭଳିଆ ଲାଗୁଛି ଆଖି ଗୁଡ଼ାକ, ଟାୟାର୍ଡ଼ ଯେମିତି ବହୁତ ଦେହ ଖରାପ ସେମିତି ଦେଖାଯାଉଛି ଆଖି ଗୁଡ଼ାକ, କାହିଁକିନା ମୁଣ୍ଡ ଖାଲି କ'ଣ ହେଉଛି ସେଥିପାଇଁ ଭଲ ଲାଗୁନି। ତାକୁ ପିନ୍ଧିନଥିଲି, ସେ ଡବା ଭିତରେ ଥିଲା, ତାକୁ ଆଜି ଏଇ 2-3 ଦିନ ଡବାଟା ଭାଗଥିଲି ଦେଖିଥିଲି, ଆଜି ପିନ୍ଧିଦେଲି। ବଡ଼ ବଡ଼ କାନ ନଗଲେ ଏଇଟା କଟିଯାଉଛି ମୋର ସେମିତି ଠିକ୍ ସେମିତି ସକାଳୁ ଖୁସା ହେଇକି ରହିଛି ଚୁଟି, ଆଗରୁ ଏମିତି ହେଇଗଲାଣି। ପରେ କଥା ହେଉଛି ହେୟାର ଖୋଲା ଅଛି, କାହିଁକିନା ଟିକେ ତାକୁ ପାନିଆ କୁଣ୍ଡଉଥିଲି, ଯେଉଁ ଝଟା ପୁରା ଇଏ ହେଇଯାଇଥିଲା, ଖୋସା କରିକିନି ଶୋଇପଡ଼ିଲି, ଟିକେ ରେଷ୍ଟ ନେଲି, ଟିକେ ଖଟ ଉପରେ ଶୋଇକିନି ମୋବାଇଲ ଦେଖୁଥିଲି, ଭାରି ଟିକେ ପାନିଆ ମାରିଦେଲି, ସେମିତି ଖୋଲା ରଖିଛି। ଆଉ ନେଲ୍ ପଲିସ୍ ଟିକେ ଟିକେ ଲାଗିଥିଲା, ତାକୁ ରିମୁଭଲ୍ରେ ଛଡ଼େଇଲି। ଯାଉଛି ନେଲ୍ ପଲିସ୍ ଟିକେ ଲଗେଇବା, କାହିଁକିନା କାଲି ଗୋଟେ ଭଲ ଦିନ ଅଛି। ଏଇଟା କାଲିକା ବ୍ଲଗ୍ ଦେଖିଲେ, କାଲିକା ଭିଡ଼ିଓ ପରଦିନକୁ ଗଲେ ଆପଣମାନେ ଜାଣିପାରିବେ। ସବୁ ଛଡ଼େଇଦେଲି, ଟିକେ ଟିକେ ଲାଗିଥିଲା, ଏଇ ଆଙ୍ଗୁଠିରେ ତ କିଛି ନଥିଲା, ଏଇ ଆଙ୍ଗୁଠି ଟିକେ ଟିକେ ଦେଖନ୍ତୁ ନଖ ଗୁଡ଼ା ସବୁ ଭାଙ୍ଗି ଯାଉଛି, ସଫାସଫି କଲାଠୁ ଭାଙ୍ଗି ଯାଉଛି। ମୋତେ କଲର୍ କିଛି ନେଲ୍ ପଲିସ୍ ନାହିଁ, ନେଲ୍ ପଲିସ୍ କିଣିଥିଲି, ସବୁ ସରିଲାଣି, ଆଉ ଆଣିନାହିଁ। କେତେବେଳେ ଗଲେ ନେଲ୍ ପଲିସ୍ ଆଣିବି। ଏଇ କଲର୍ଟା ଲଗେଇବି, ରେଡ଼୍ କଲର୍ଟା। ଘର କାମ କରିବ, ସବୁ କାମ କରିବ, ସମସ୍ତଙ୍କର କେୟାର ନେବ, ନିଜର ବି ଗୋଟେ କେୟାର ଦରକାର। ନିଜେ ଟିକେ ସେ ଇଏ ଲଗେଇ ସବୁ ଲଗା ଲଗି କରିବା, ସଜ ହେବା ଟିକେ ମଝିରେ ମଝିରେ ଇଚ୍ଛା। କାହିଁକିନା ନେଲ୍ ପଲିସ୍ କେବେଠୁ ଲଗେଇ ନଥିଲି। ଗୋଟେ କେଉଁଠି ଗୋଟେ ଯାଇଥିଲି ହନୁମାନ ଚାଳିଶା ଯେଉଁ ମାଉସୀ ଘର, ସେଇଠିକି ଯାଇଥିଲି, ତାଙ୍କର ଇଏ ଗୋଟେ ଲଗେଇକି ଯାଇଥିଲି, ତାପରଠୁ ଆଉ ନେଲ୍ ପଲିସ୍ ଲଗେଇ ନଥିଲି। ମୁଁ ଆଗେ ସବୁବେଳେ ନେଲ୍ ପଲିସ୍ ମୋର ଟିକେ ଛାଡ଼ିଲେ ମାନେ ମୁଁ ଛଡ଼େଇକି ତାକୁ ପୁରା ନଖ ସଫା କରିକି ଲଗାଏ। ଏବେ କାମ ବ୍ୟସ୍ତରେ ଆଉ ଲଗେଇବାକୁ ନାହିଁ ମୋତେ। କିନ୍ତୁ ଦେଖନ୍ତୁ କଲର୍ଟା। ଏଇ ହାତରେ ପଛରେ ଲଗେଇବି, କାହିଁକିନା ଆଜ୍ଞା ମୁଣ୍ଡ ବାନ୍ଧିଲେ ସେସବୁ ଲାଗିଯିବ ଚୁଟି ଯାକ। ହାତ ଲଗେଇବିନି। ଗୋଡ଼ରୁ ବି ଛଡ଼େଇ ଦେଇଛି, ନେଲ୍ ପଲିସ୍ ଟିକେ ଟିକେ ଲାଗିଥିଲା। ଗୋଡ଼ରୁ ତ କେବେ ବି ଲଗାଉନି। ଆଉ ଗୋଡ଼ରୁ ବି ଛଡ଼େଇ ଦେଇଛି ନେଲ୍ ପଲିସ୍। ଭାବୁଛି ଅଏଲ୍ ଟିକେ ଲଗେଇବି ଚୁଟିରେ, କୋକୋନଟ୍ ଅଏଲ୍। ତ ଆଉ ତ କିଛି ଅଏଲ୍ ଲଗେଇନି, ସେ କୋକୋନଟ୍ ଅଏଲ୍ ଟିକେ ଲଗେଇବି ବୋଲି। ହେଲେ ସନ୍ଧ୍ୟା ହେଲାଣି, ସେଥିପାଇଁ ଆଉ ଅଏଲ୍ଟା ଲଗେଇନି। ଚୁଟି ଖାଲି କମ୍ କରିକି କୁଣ୍ଡେଇ ଦେଇକିନି ରଖିଛି ଖୋଲା। ଆଜି ଗୋଟେ ନୂଆ ରେସିପି ଗୋଟେ ସେୟାର କରିବି ଆପଣମାନଙ୍କୁ, ସନ୍ଧ୍ୟାବେଳେ ଜଳଖିଆ ପାଇଁ ନାସ୍ତା। ଏଇ ଚୁଟି ଏଇଠି ଦିଅ କାଟିଦେବି, ସରୁଆ ହେଇଗଲାଣି ଚୁଟି ତଳୁ, ସେତିକି ଟିକେ ନାକୁ କଟ୍ କରିଦେଲେ ଚୁଟି ସାଇଜ୍ ରହିବ। କାଲି ବୁଧବାର ଅଛି, କାଲି କାଟିବି। ଆଜି ମଙ୍ଗଳବାର, କାଲି କଟା ହେବ। ଚୁଇଙ୍ଗମ୍ ଗୋଟେ ପୁଅ ଦେଇଥିଲା, ଯାଇଥିଲା ଆଜ୍ଞା, ଚୁଇଙ୍ଗମ୍ ଗୋଟେ ଦୋକାନରୁ ଆଣିଥିଲା କିଣିକିନି, ସେ ପାଟିରେ ଖାଉଛି, ମୁଁ ଚୋବାଉଛି। ଚାଲନ୍ତୁ ମୁଁ ଟିକେ ରେଡ଼ି ହେଇଯାଏ, ମାନେ ରେଡ଼ି କ'ଣ, ମୁଣ୍ଡଟା ବାନ୍ଧିଦିଏ, ଚୁଟି ସବୁ ବାନ୍ଧିଦିଏ, କମ୍ ମାନେ ଖୋସା କରିଦିଏ ଟିକେ, ତାପରେ ବେଡ଼୍ଟା ଟିକେ କ୍ଲିନ୍ କରିଦିଏ। ସନ୍ଧ୍ୟା ହେଲାଣି, ବେଡ଼୍ଟା କ୍ଲିନ୍, ଘର ଝାଡ଼ୁ ମାରିଦିଏ ରୁମ୍ଟା। ତାପରେ ଯିବା ରେସିପିଟା ଗୋଟେ ସେୟାର କରିବି, ଜଳଖିଆ ଟିଫିନ୍ ସନ୍ଧ୍ୟାବେଳ ପାଇଁକା। ସେଇଟା ଟିଫିନ୍ ସହଜିଆଟା। ସେଇଟା ମୁଁ ମାନେ ଆଜି ସେଇଟା ଫାର୍ଷ୍ଟ ଟାଇମ୍, ମାନେ ନୂଆ ଗୋଟେ ନିଜ ଇଏରୁ ଗୋଟେ, ମାନେ ସେଇଟା ନୂଆ ରେସିପି ଗୋଟେ। ସେଇଟା କେବେ ମୁଁ ମାନେ ଦେଖିନଥିଲି, କେଉଁଠି ଦେଖିନେଇ, ମାନେ କେଉଁଠି କେହି କରିବା, କେଉଁ ଘର ଲୋକ କାହା ଘରେ ହେବା ଦେଖିନେଇ। ଦେଖିବା, ଟ୍ରାଏଲ୍ କରିବା କେମିତି ଲାଗୁଛି ସେଇଟା। କି ମନେ ପକଉଛି ବୋଧେ, ତଣ୍ଟି ନାଖିଲା। ଟ୍ରାଏଲ୍ କରିବା, ଭଲ ଲାଗିବ ସେଇଟା। ଜଣେ ଗୋଟେ ଇଏରେ ସିମ୍ପଲ୍ ରେସିପି, ଘରେ ଯେ ଜିନିଷ, ମାନେ ବେଶୀ କିଛି ଦରକାର ନାହିଁ ତା ଦେହରେ। ତିନି ଚାରିଟା, ଦୁଇଟା ତିନିଟା ପଇଲେ ଜିନିଷ ଦରକାର ହେବ ତା ଦେହରେ, ସେ ପକେଇ ହେଇଗଲେ ହେଲା। ସେଇଟା ହେଲା କଲାବେଳେ ମୁଁ ଷ୍ଟାର୍ଟ କଲାବେଳେ କହିବି, ଆଗିଲାରୁ କହୁନି। ଖାଲି 6ଟା ବାଜିବାକୁ ଆଉ 15 ମିନିଟ୍ ଅଛି, 6:30 ହଉ, 6:30ରେ ଷ୍ଟାର୍ଟ କରିବି। ଭାବୁଥିଲି ଜଲ୍ଦି କରିବି ବୋଲି, ହେଲେ ଜିନିଷ ନାହିଁ, ଦୋକାନ ଖୋଲା ହେଇନାହିଁ। ଦୋକାନ ଖୋଲା ହେଲେ ଜିନିଷ ଆଣିବି, କରିବି। ଅଛି ଯେଉଁ ଜିନିଷ, ତାର ଯେଉଁଟା ମେନ୍ ଜିନିଷ ସେଇଟା ଅଛି, କିନ୍ତୁ ଅଳ୍ପ ଟିକେ ନାକୁ ହେବନି ଆମର ଘର ଲୋକଙ୍କୁ। ସମସ୍ତେ ଦୁଇ ଦୁଇଟା ଗୋଟେ ଗୋଟେ ଖାଇଲା ବେଳକୁ ହେବନି, ଟିକେ ଅଧିକା ଦରକାର। ଚାଲନ୍ତୁ, ଗପୁଛି ଖାଲି, ମୁଁ ଖାଲି ଗପୁଛି, ଆଉ କିଛି ମାନେ ସେମିତି କିଛି ସ୍ପେଶାଲ୍ ଭିଡ଼ିଓ ହେଇପାରୁନି। ଆପଣମାନେ ତ କହିଲେ ଡେଲି ବ୍ଲଗ୍ ଦରକାର, ତେଣିକି ଡେଲି ବ୍ଲଗ୍ ଯେମିତିଆ ଯାହା ମାନେ ମୁଁ ଯାହାଟା କରୁଛି ସେଇଟା ହିଁ ଆପଣମାନଙ୍କୁ ସେୟାର କରିଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଲାଇକ୍ କରିଦେବେ। ଲାଇକ୍ଟା କମିଯାଉଛି, ମୁଁ ସବୁ ଭିଡ଼ିଓରେ ମୋ ଲାଇକ୍ ସଂଖ୍ୟା କମେଇ ଦେଉଛ ଆଉ ସେୟାର କରୁନ। ଖାଲି ଲାଇକ୍ଟା କରିବାକୁ ତ ପଇସା ପଡ଼ୁନାହିଁ, କିନ୍ତୁ ଲାଇକ୍ କରିବା କମେଇ ଦେଉଛନ୍ତି। ସବସ୍କ୍ରାଇବ୍ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ ବି କରୁନାହାନ୍ତି। ଆଉ ଯାହା ଯେ ସବସ୍କ୍ରାଇବ୍, କମେଣ୍ଟ, ସେୟାର ଏଗୁଡ଼ା ସବୁ ତ ଯାହା କରୁଛ, ଲାଇକ୍ଟା କଲେ ହେଲେ ମୋର ଟିକେ ମାନେ ଦୃଢ଼ ହେବ ମନ ଯେ ନାଇଁ ମୋତେ ଏତେ ଲୋକ ଦେଖୁଛନ୍ତି, ଭଲ ପାଉଛନ୍ତି, ମୋର ଗୋଟେ ଆଗ୍ରହ ଆସିବ ଭିଡ଼ିଓ କରିବା ପାଇଁ। ଲାଇକ୍ ସଂଖ୍ୟା ଯେତେ ଅଧିକା ହେବ, ପ୍ଲିଜ୍ ଯେଉଁମାନେ ସବୁ ଦେଖୁଛ ସେମାନେ ସବୁ ଲାଇକ୍ କର। ଖାଲି ଭିଡ଼ିଓ ଖାଲି ଲାଇକ୍ ଗୋଟେ କରିବାକୁ ତ ପଇସା ପଡ଼ିବନି, ଲାଇକ୍ଟା କରନ୍ତୁ। ଚାଲନ୍ତୁ ମୁଁ ଏଠି ଟିକେ କ୍ଲିନ୍ କରିଦିଏ ବେଡ଼୍ ହେରିକା, ଆଉ ମୁଣ୍ଡ ଟିକେ ଖୋସା କରିଦିଏ ଚୁଟିଟା, ତାପରେ ସେୟାର କରିବି ଆପଣମାନଙ୍କ ପାଇଁ ଖାଇବା ଗୋଟେ ଭଲ ନୂଆ ରେସିପି ଗୋଟେ। ମୁଁ ଆଳୁ ପ୍ରେସରରେ ବସେଇ ଦେଇକି ଆସିଲି। ଯେଉଁ କହୁଥିଲି ନୂଆ ରେସିପିଟା ସେୟାର କରିବି ଟିଫିନ୍ ପାଇଁ, ଟିଫିନ୍ କରିପାରିବେ ସେଇଟା ସନ୍ଧ୍ୟାବେଳେ ଭଲ ଟେଷ୍ଟି ଆସି ହେବ। ଆଳୁଟା ସେଠି ଆଳୁ ବସେଇ ଦେଇକି ଆସିଛି ପ୍ରେସରରେ। ଏଠି ସୁଜି ରଖିଛି, ପାଣି ଗୋଟେ କଢ଼େଇରେ ମାଜିକି ପାଣି ବି ରଖିଛି। ମାପିକି ନେବେ ପାଣି ସବୁବେଳେ। 5 କପ୍ ଯଦି ପାଣି ନେବେ 4 କପ୍ ସୁଜି, 1 କପ୍ ସୁଜି କମ, ପାଣି ଅଧିକା ଯେତେ କପ୍ ନେବେ ତାର 1 କପ୍ ସୁଜି ନେବେ। ସୁଜି ଯେଉଁ ପକେଇବେ ଏଠି ସୁଜି ମାପିକି ରଖିଛି, ସେଠି ପାଣି ମାପିକି ବି ରଖିଛି। ଆଳୁଟା ବସେଇ ଦେଇଛି। ଆଳୁଟା ପ୍ରେସର ସିଟି ଦେଲା ପରେ ତାପରେ ଯାଇକି ରେସିପିଟା ଷ୍ଟାର୍ଟ କରିବି। ଏଠି ଦୁଇ ଜଣ ଯାକ ବସିକି, ଏଇଟା ଟ୍ୟୁସନ୍ ଗଲାନି, ଇଏ ବି ଟ୍ୟୁସନ୍ ଯାଇନି, ଆଉ ତାଙ୍କୁ ଭୋକ କଲାଣି, ସେଥିପାଇଁକା ମୁଁ ବସେଇଛି ଆଳୁଟା। ଚାଟ୍ ମସଲା ଗୋଟେ ଦରକାର, ଚାଟ୍ ମସଲା ପାଇଁ ଆଙ୍କୁ କହିଛି ନେଇକି ଆସିବେ। ଏଇସବୁ ରେଡ଼ି ହେଲା ଭିତରେ ଚାଟ୍ ମସଲା ଗୋଟେ ଆଣିକି ଦେବେ। ଚାଲନ୍ତୁ, ମୁଁ ଷ୍ଟାର୍ଟ କଲାବେଳେ ଆପଣମାନେ ତ ଦେଖେଇବି, ସେୟାର କରିବି। ଆଉ ମୁଁ ଆଉ ଟିକେ ଛାଡ଼ିକି ଆଳୁଟା ଖାଲି ସିଝି ଯାଉ, ତାପରେ ଆପଣମାନଙ୍କୁ କଥା ହେବି, ଦେଖେଇବି। ଏଠି ପିଆଜ କାଟିକି ଥୋଇଛି, କଢ଼େଇରେ ପାଣି ବସେଇଛି। ପାଣିଟା ଟିକେ ବଏଲ୍ ହେଇଯାଉ ଭଲସେ, ତାପରେ ସୁଜି ପକେଇବି ତା ଦେହରେ। ସୁଜି ତ ଆପଣମାନେ ଦେଖେଇଥିଲି, ସୁଜି ଥୋଇଛି। ଚାଲନ୍ତୁ, ପାଣିଟା ଟିକେ ଫୁଟିଯାଉ। ଆଳୁ ବି ସିଝେଇ ଦେଇଛି, ପୁରା ଫିଟିଗଲା ତସଲା ବି। ସେଥିରେ ଲଙ୍କାଗୁଣ୍ଡ, ଲୁଣ, ଚାଟ୍ ମସଲା ପକେଇଲି। ଏଠି ନଣନ୍ଦ ଆଉ ମୋ ହଜବେଣ୍ଡ ଥିଲେ, ସେଥିପାଇଁ ସେ ଗପୁଥିଲେ ବୋଲି ମୁଁ କିଛି କହିଲି ନାହିଁ, ତାକୁ ଭଏସ୍ ରେକର୍ଡ଼ ଦେବି। କିନ୍ତୁ ତା ଦେହରେ ଲଙ୍କାଗୁଣ୍ଡ ଲୁଣ ପକେଇଲା, ଲଙ୍କାଗୁଣ୍ଡ ପକେଇଲା ବେଳେ ମୁଁ କ୍ୟାମେରା ଅଫ୍ କରିଦେଇଥିଲି। ଲଙ୍କାଗୁଣ୍ଡ ପକେଇଛି, ତାକୁ ପୁରା ଥାଳିରେ ଦେଖିଲେ ତେଲ ମାରିଦେଲି, ତାକୁ ପୁରା ଗୋଲ ପିଠା ଭଳିଆ ଯେମିତି କରିକି ତାକୁ ଫ୍ରିଜରେ ରଖିଦେଇଛି। 10-15 ମିନିଟ୍ ଫ୍ରିଜରେ ରହିଯାଉ, ତାପରେ ତାୱାରେ ତେଲ ପକେଇକି କରିବି। ଚାଲନ୍ତୁ, ମୁଁ ତେଲଟା ଟିକେ ବାହାର କରେ। ହେଇଗଲା, 5-10 ମିନିଟ୍ ପାଇଁକା ଫ୍ରିଜରେ ରଖିଦେଲି, ପୁରା ସେଟ୍ ହେଇଗଲା। ଆକୁ ଛୁରୀରେ ପୁରା ସାଇଜ୍ ଚାରିକଡ଼ିଆ ପିସ୍ ପିସ୍ କାଟିଦେବି। ଏଠି ମୁଁ ବସେଇଛି ପ୍ୟାନ୍ଟେ, ତା ଦେହରେ ତେଲ ପକେଇବି। ଚାଲନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ।
କରିସାରିଲେଣି। ଦେଖନ୍ତୁ, ଏମିତି ପୁରା କ୍ରଞ୍ଚି ହେଇଛି ଉପର ଗୁଡ଼ାକ। ଆପଣମାନେ ଗୋଟେ ଖାଇଦିଅନ୍ତୁ, କେମିତି ଲାଗୁଛି। ଆ ଦେହରେ ଆପଣମାନେ ଯାହା ଚାହିଁବେ ମସଲା ଜିନିଷ ଟେଷ୍ଟି କରିବା ପାଇଁ ପକାଇ ପାରିବେ। ମୁଁ ଗରମ ମସଲା ଆଣିଥିଲି, ସେଠି ଗପିଲାଠୁ ନଣନ୍ଦ, ବଡ଼ ନଣନ୍ଦ ଆଉ ଇଏ ଯାଇ ଗପିଲେ ସେଠି ମୋ ସାଙ୍ଗରେ କାମରେ ଇଏ କଲେ। ଆଉ ଖଟ ଉପରେ ପଡ଼ିଛି, ନେବାକୁ ମନେ ନାହିଁ, ଛାଡ଼ିଦେଲି। ଖାଲି ଚାଟ୍ ମସଲାଟା ପକେଇଲି। ଗରମ ମସଲା ପକେଇ ପାରିବେ, ଯାହା ଆପଣଙ୍କୁ ଟେଷ୍ଟି ପାଇଁ। ଚିଲି ଯେଉଁ ଇଏ କଞ୍ଚା ଲଙ୍କା ବାଟିକି ଦେଇପାରିବେ, ଲଙ୍କା ଗୁଣ୍ଡ ଯାହା ପକେଇ ପାରିବେ। ମୁଁ ଗୋଟେ ଖାଇଦିଏ। ହେଇଛି, ବଢ଼ିଆ ହେଇଛି, କ୍ରଞ୍ଚି ସାଉଣ୍ଡ ହେଉନି, ଭଲ ଲାଗୁଛି। ଆଉ ଟିକେ ମସଲା ହେରିକା ପଡ଼ିଥିଲେ ଭଲ ଲାଗିଥାନ୍ତା। ଖାଇସାରିଲେ ସମସ୍ତେ ଖାଇଲେ, ଭଲ ଲାଗୁଛି, ଟେଷ୍ଟି ଅଛି। ଟିଫିନ୍ କରିବା ପାଇଁ, ଏମିତି ଖାଇବା ପାଇଁ ଭଲ ଅଛି। ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ ଏ ରେସିପିଟା, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ କେମିତି ଲାଗୁଛି। ଆପଣମାନେ ଚାହିଁଲେ ତା ଦେହରେ ଯେଉଁ ପାଓଭାଜି ମସଲା କିମ୍ବା ଚାଟ୍ ମସଲା, ଟେଷ୍ଟ କରିବା ପାଇଁ ଯେଉଁ ମସଲା, ଯେକୌଣସି ମସଲା ଗୋଟେ ଗୁଣ୍ଡ ମସଲା ପକେଇକିନି ତାକୁ କରିବେ, ଭଲ ଟେଷ୍ଟି ଅଛି। ମୁଁ ତ ସାଧା ସିଧା କରିଦେଲି, ଖାଲି ଚାଟ୍ ମସଲାଟା ପକେଇଲି। ଗରମ ମସଲା ଥୁଆ ହେଇଛି ଏଠି, ମନ ନାହିଁ ନେବା ପାଇଁକା। ତଥାପି ଭଲ ଲାଗୁଥିଲା। ଛୁଆ ସବୁ ଖାଇଲେ, ଇଏ ଖାଇଲେ, ଭଲ ଲାଗୁଛି ବୋଲି କହିଲେ। ଆଉ ମୁଁ ଆଉ କ'ଣ, ଆଜି ଦିନ ଭିତରେ 12ଟା 12:30 ବେଳକୁ ବ୍ଲଗ୍ ଷ୍ଟାର୍ଟ କଲି। ଏଇଠି 8:30 ହେବ ହେଲାଣି। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି ମୋ ଭିଡ଼ିଓଟା। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ଯଦି ପସନ୍ଦ ଆସିଥିବ, ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଯେମିତି ହେଲେ ପୁରା ଲାଇକ୍ ସମସ୍ତେ କରନ୍ତୁ। ଯେଉଁମାନେ ସବୁ ଦେଖୁଛନ୍ତି, ଆପଣମାନେ ଲାଇକ୍ କରନ୍ତୁ। ଲାଇକ୍ ନ କଲେ ମନଟା ଦୁଃଖ ହେଉଛି, ଲାଇକ୍ କମିଯାଉଛି, ଲାଇକ୍ ଜମା କରୁନାହାନ୍ତି। ଆଉ ଡ୍ୟୁଟି ଟିଫିନ୍ ସରିଲା, ଆଉ ଟିକେ 5-10 ମିନିଟ୍ ଟିକେ ରେଷ୍ଟ ନେବି, କାହିଁକିନା ଗରମ ଲାଗୁଛି। ଫ୍ୟାନ୍ଟା ସଜଡ଼ା ହେଇକି ଥୁଆ ହେଇଛି, ହେଲେ ଫ୍ୟାନ୍ ଲଗାଇନି। ରୋଷେଇ ଘରୁ ହେଇକି ଆସିଲି, ମୋତେ ଗରମ ଲାଗୁଛି ପ୍ରବଳ। ଯାଉଛି ଟିକେ ବସିବି, ରେଷ୍ଟ ନେବି, ତାପରେ ଯିବି ରୁଟି। ସେ ହାଇ ପୁଣି ବୋତଲ ମୁହଁ ନଗେଇ ପିଇଲୁ? ହାଁ, ପାଠ ପଢ଼ିଲନି ଆଉ ସନ୍ଧ୍ୟାବେଳେ? ବୋତଲରେ ଖାଲି ମୁହଁ ଲଗେଇବେ। ତାଙ୍କୁ ମନା କରି ବୋତଲରେ ମୁହଁ ଲଗେଇ ପିଅ ନାହିଁ, ଟେକିକି ପିଅ। ଗ୍ଲାସ୍ ଅଛି, ଗ୍ଲାସ୍ରେ ପିଇବେନି ନା, ବୋତଲରେ ମୁହଁ ଲଗେଇ ପିଇଦେବେ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯେଉଁମାନେ ନ୍ୟୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓଟା, ଆଉ ଆପଣମାନେ କେମିତି ଅଛନ୍ତି ସେଇଟା ବି ଲେଖିକି ଜଣାଇବେ। କାହିଁକିନା ମୋର ଯେତେବେଳେ ମୁଁ ଡେଲି ଲାଇଫ୍ ସେୟାର କରୁଛି, ଆପଣମାନଙ୍କୁ ଭଲ ମନ୍ଦ ସବୁଥିରେ ସେୟାର କରୁଛି, ଆପଣମାନେ ମୋତେ ତ ଆଉ ସେମିତି କିଛି ସେୟାର କରିପାରିବେନି, କମେଣ୍ଟ ଦ୍ୱାରା ସେୟାର କରିବେ। ଆଉ ମୋର ଯଦି କେଉଁଠି ଭିଡ଼ିଓରେ କଥା କି କେଉଁଠି କିଛି ଟିକେ ଭୁଲ ହେଉଛି, ତାହେଲେ ସେଇଟା ଠିକ୍ସେ ମୋତେ ସେଇଟା ଜଣାଇବେ କମେଣ୍ଟ ଲେଖି, ଦିଦି ଏଇଠି ଭୁଲ ହେଇଛି ବୋଲି। ଆଉ ସମସ୍ତେ ତ ଖାଲି ଯାହା କମେଣ୍ଟ, ମୋର ତ କମେଣ୍ଟ ଯାହା ଆସୁଛି, ସମସ୍ତେ ଖାଲି କହୁଛନ୍ତି ଦିଦି ଫେସ୍ଟା ପୁରା ସ୍କିନ୍ ପୁରା ଗ୍ଲୋ କରୁଛି, କି ଗ୍ଲୋ କରୁଛି, ସମସ୍ତଙ୍କର ସେଇ ଗୋଟେ କମେଣ୍ଟ। ମୁଁ ତା ରିପ୍ଲାଏ କ'ଣ କରିବି? ଆପଣମାନଙ୍କୁ ଆଗକୁ ଅଛି ସ୍କିନ୍ କେୟାର ଦେଖେଇବି। ଦେଖନ୍ତୁ ନେଲ୍ ପଲିସ୍ ସେତେବେଳେ ଯେଉଁ ଲଗେଇଥିଲି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କଲି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସେୟାର ଫ୍ରେଣ୍ଡସ୍ମାନଙ୍କୁ ସୋସିଆଲ ମିଡ଼ିଆରେ ସବୁଥିରେ ସେୟାର କରନ୍ତୁ ମୋ ଭିଡ଼ିଓକୁ। Bye, good night, take care.